ନମସ୍କାର ସାଙ୍ଗମାନେ, ମୁଁ ବନ୍ଦିତା, ମୋ ଚ୍ୟାନେଲ୍ ଘରୋଇ ରୋଷେଇକୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ଆଜି କୋବି ତରକାରୀ ବନେଇବି। କୋବି ଆଳୁର ତରକାରୀ ମୁଁ ପକାଇଥିଲି, କିନ୍ତୁ କୋବି, ଆଳୁ, ସାରୁ, ପୋଇ, ବାଇଗଣ ୟାକୁ ନେଇକି ମୁଁ ଗୋଟେ ତରକାରୀ ବନେଇବି। ଦେଖନ୍ତୁ, ପ୍ରଥମେ କୋବି ଭଲ ଭାବେ ଧୋଇକି ମୁଁ ତାକୁ ହଳଦୀ ପାଣି ଦେଇ କିଛି ଭିଜେଇ ଦେଇକି ରଖିଛି କିଛି ସମୟ ହେଲା। ତାପରେ ବାଇଗଣ କିଛି କାଟିକି ରଖିଛି, ଟମାଟୋ, ସାରୁ, ମୋଟା ମୋଟା ପୋଇ ଆଉ ଆଳୁ। ସେଥିପାଇଁ ମୁଁ ମସଲା ଦେଇଛି, ଦେଖନ୍ତୁ, ଜିରା, ରସୁଣ ଆଉ ଅଦା, ପିଆଜ। ଅଦା। ନୋ ନୋ। ପ୍ରଥମେ ମୁଁ କଢ଼ା ବସେଇଛି। ମୁଁ ସକାଳେ ଏଥିରେ ଭଜା କରିଥିଲି, ତ ସେ କଢ଼ାକୁ ମୁଁ ଆଉ ଧୋଇନି। ତା ଦେହରେ ମୁଁ ପ୍ରଥମେ ସୋରିଷ ତେଲ ଟିକେ ଦେଇକି ପୋଇ ଆଉ ସାରୁକୁ ମୁଁ ଆଗେ ଭାଜିକି ବାହାର କରିଦେବି, କାରଣ ସେ ଲାଳୁଆ ଅଂଶ ପାଇଁ ମୁଁ ତାକୁ ଅଳ୍ପ ଟିକେ ଲୁଣ ଦେଇକି ମୁଁ ତାକୁ ପ୍ରଥମେ ଭାଜିଦେବି। ଭାଜିକି ଏଇଟାକୁ ତା ଲାଳ ଅଂଶ କାଢ଼ିକି କାଢ଼ିଲା ପର୍ଯ୍ୟନ୍ତ, ସରିଲା ପର୍ଯ୍ୟନ୍ତ, ଲାଳ ଅଂଶ ନ ହେବା ପର୍ଯ୍ୟନ୍ତ ଆମେ ତାକୁ ଭାଜିବା। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ପୋଇ, ସାରୁ ଆଉ ଆଳୁକୁ ବି ମୁଁ ପରେ ଖାଲି ଲୁଣ ଦେଇକି ଟିକେ ଭାଜି ଦେଇକି ବାହାର କରିଦେଲି। ଆଉ ପୋଇ ଆଳୁଟାକୁ, ସରି, ପୋଇ ଆଉ ସାରୁଟାକୁ ଦେଖନ୍ତୁ, ଟିକେ ଲାଲ ଲାଲ ହେଲା ପର୍ଯ୍ୟନ୍ତ ମୁଁ ଭାଜିକି ବାହାର କରିଦେଲି। ତାପରେ ସେଇ କଢ଼ାରେ ଆଉ ଟିକେ ତେଲ ଦେଇକି ମୁଁ କୋବି ଗୁଡ଼ିକୁ ଛାଣି ଦେଇଛି। କୋବିଟା ସବୁବେଳେ ମନେ ରଖିବେ, ବନ୍ଧାକୋବି କି ନା ସରି, ଫୁଲକୋବି ଯେତେବେଳେ କାଟିବେ ତ ତାକୁ ଟିକେ ହଳଦୀ ପାଣିରେ ପକାଇଦେବେ, କାରଣ କୌଣସି ପୋକ ଫୋକ ଥିବ ତ ସେଇଗୁଡ଼ା ମରିଯିବ। ଏବେ ଟିକେ ଲୁଣ ହଳଦୀ ଦେଇକି ଭାଜିଦେବା, ଯେମିତି ଆପଣମାନେ ନର୍ମାଲ୍ କୋବି ଭାଜନ୍ତି ସେମିତି ଭାଜିକି ବାହାର କରିଦେବେ। ଆପଣ ସମସ୍ତେ ତ କୋବି ଆଳୁ ତରକାରୀ ଖାଇଥିବେ, କିନ୍ତୁ ତା ଦେହରେ ସାରୁ ଆଉ ପୋଇ ଭାବୁଛି କେହି କରିନଥିବେ କେବେ। ଏଇଟା ଆପଣ ଥରେ ବନେଇକି ଖାଆନ୍ତୁ ଆଉ ଦେଖିବେ ଆର ଟେଷ୍ଟଟା କେତେ ସୁନ୍ଦର ଲାଗିବ। ଏଟାକୁ ଆପଣ ଘୋଡ଼େଇକି ପୋଡ଼ ପୋଡ଼ କରି ଭାଜିକି ବାହାର। ଦେଖନ୍ତୁ, ମୁଁ ମସଲାଟାକୁ ବି ବାଟି ଆଣିଛି, କୋବିଟାକୁ ବି ମୁଁ ଭାଜି ଦେଇଛି। ତାପରେ ମୁଁ କଢ଼ାରେ କିଛି ତେଲ ଦେଇ ଦେଇଛି। ତାପରେ ମୁଁ 2 ଖଣ୍ଡ ଡାଲଚିନି ପକାଇଦେବି। ତାପରେ ତେଜପତ୍ର, ତାପରେ ଦେଇଦେବା କିଛି ଫୁଟଣ। ଫୁଟଣଟା ଭଲ ଭାବେ ଫୁଟିଗଲେ ଆମେ ଦେଇଦେବା କଟା ପିଆଜ। କଟା ପିଆଜ ଦେଇଦେବା। ଏଠି ଆମେ ତରକାରୀର ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ପିଆଜଟା ବି ଜଲ୍ଦି ଜରିଯିବ ଆଉ ତରକାରୀର ସ୍ୱାଦ ଅନୁସାରେ ଲୁଣଟା ବି ଏଇଠି ଦେଇଦେଲେ ଭଲ। ପିଆଜଟା ବି ଜଲ୍ଦି ଲୁଣରେ ଜରିଯାଏ। ଏ ତରକାରୀ ଆଜ୍ଞା କରିକି ଖାଇବେ, ଆପଣ ମାଛ ଆଇଁଷ ଖାଇବା ବି ମନେ କରିବେନି। ନିଶ୍ଚିତ ଏମିତି ଥରେ ଟ୍ରାଏ କରନ୍ତୁ ପୋଇ ଆଉ ସାରୁ ଦେଇକି ଫୁଲକୋବି ତରକାରୀରେ। ଦେଖନ୍ତୁ, ପିଆଜଟା କଲର୍ ଚେଞ୍ଜ ହେଇଗଲା। ଆମେ ଏଇଠି ଦେଇଦେବା ଟମାଟୋ। ସେ ଟମାଟୋଟା ଦେବା ଆଉ ଟମାଟୋଟା ପୁରା ଜାରି ହେଲା ପର୍ଯ୍ୟନ୍ତ, ପୁରା ତା ଦେହରେ ଆମେ ପିଆଜରେ ମେଲ୍ଟ କରିଦେବା, ସେ ପର୍ଯ୍ୟନ୍ତ ଆମେ ତାକୁ ଜାରିବା।
ସାଙ୍ଗମାନେ ଦେଖନ୍ତୁ, ଏଠି ଟମାଟୋଟା ପୁରା ମେଲ୍ଟ ହେଇଗଲାଣି। ଆମେ ଏଇଠି ଦେଇଦେବା ଲଙ୍କା ଗୁଣ୍ଡ। ଆପଣମାନେ ଯେତିକି ରାଗ ଖାଆନ୍ତି ସେଇ ଅନୁସାରେ ଦେବେ। ଦେଖନ୍ତୁ, ଏଠି ମୋର କାଶ୍ମୀରୀ ଚିଲିର କିଛି ପ୍ରଶ୍ନ ନାହିଁ, କିନ୍ତୁ ମୋର ଦେଖନ୍ତୁ ମସଲାଟା କେମିତି ଲାଲ ହେଇଗଲାଣି। ତାପରେ ଏଇଠି ଆମେ ବଟା ହେଇଥିବା ଅଦା, ଜିରା, ପିଆଜ ଆଉ ରସୁଣର ପେଷ୍ଟଟା ଏଇଠି ଦେଇଦେବା। ଯଦି ଜିରା ମସଲା ଦେବା ମାନେ, ମୁଁ ସବୁବେଳେ ବି ସବୁ ଭିଡ଼ିଓ କୁହେ, ତ ଜିରା ମସଲା ଦେବେ ମାନେ ସାଙ୍ଗେ ସାଙ୍ଗେ ଆପଣ ଅଧ ତାଟିଏ ଭଳିଆ ପାଣି ଦେଇଦେବେ। ତାପରେ ଏଇଠି ଆମେ ଦେଇଦେବା ହଳଦୀ, ମେଥି ପତ୍ର, ଏଠି ଆମେ ତାକୁ କିଛି ସମୟ ପାଇଁ ଘୋଡ଼େଇବା। ଘୋଡ଼େଇ ଘୋଡ଼େଇ ୟାକୁ ଆମେ କଷିବା। ସାଙ୍ଗମାନେ ଦେଖିବା, ମୁଁ ୟାକୁ ଦୁଇଥର କାଢ଼ିକି ଗୋଳେଇଥିଲି, ନହେଲେ ମସଲା ତଳୁ ଲାଗିଯିବ। ଦେଖନ୍ତୁ କେତେ ସୁନ୍ଦର ଦେଖାହେଉଛି, ବିନା କାଶ୍ମୀରୀ ଚିଲିରେ, ନା କୌଣସି କଲର୍ ନା କାଶ୍ମୀରୀ ଚିଲି। ଟମାଟୋରେ ଆପଣ ଯଦି ଲଙ୍କାଗୁଣ୍ଡ ଦେଇଦେବେ, ଆପଣଙ୍କ ତରକାରୀ ଆପେ ଆପେ ଲାଲ ହେଇଯିବ। ଦେଖନ୍ତୁ, ଏମିତି ଯେତିକି ମୁଁ ପାଣି ଦେଇଥିଲି ସେସବୁ ମରିଗଲାଣି। ଏଟାକୁ ଆମେ ଆଉ ଟିକେ ସମୟ କଷିବା। ଆପଣ ପାଣି ଦେଇସାରିଲା ପରେ ଗୋଟେ ମିନିଟ୍ ଦେଢ଼ ମିନିଟ୍ରେ ଥରେ ଲେଖା କାଢ଼ିକି ଗୋଳେଇବେ, ନହେଲେ ମସଲା ତଳୁ ଲାଗିବ। ମୁଁ ଦୁଇଥର ଗୋଳେଇଥିଲି, ଏଇଟା ମୁଁ ତିନି ଥରେ ମୁଁ ଆପଣମାନଙ୍କୁ ଦେଖେଇଲି। ଏଇଟା ଆମର ଆଉ ଟିକେ ଏମିତି କଷିବା। ଏଇଟା ଆଉ ଥରେ ମସଲାରୁ ତେଲ ଉପରକୁ ଉଠି ଆସିଲାଣି, ଏଇଟା ବି ବାସ୍ନା ବି ହେଲାଣି। ତାପରେ ଆମର ଏଇଠି ଭାଜିକି ରଖିଥିବା ସାରୁ ଆଉ ଆଳୁ ଆଉ ପୋଇକୁ ଦେଇଦେବା। ଏଇଠି ମୋର ପୋଇର କ୍ୱାଣ୍ଟିଟି ମୁଁ ଅଳ୍ପ ରଖିଛି, ଯେହେତୁ ମୋ ପାଖରେ ନଥିଲା ଆଉ ବର୍ଷା ପାଇଁ ବି ମାର୍କେଟରେ ପରିବା ଦୋକାନ ଖୋଲି ନାହିଁ, ତେଣୁକରି ମୁଁ ପୋଇ ଏଠି ମୋର ବହୁତ କମ୍ ହେଇଯାଇଛି। ଆପଣମାନେ ଚାହିଁଲେ ବି ଅଧିକ ଦେଇପାରିବେ। ଏଇଟା ପକାଇକି ଆମେ ଆଉ ଟିକେ କଷିବା। ଏଠି ଦେଲା ପରେ ଟିକେ ଗୋଳେଇକି ଆପଣ ଏଠି ଅଧ କପ୍ ଭଳିଆ ପାଣି ଦେବେ। ପାଣି ଦେଇକି ଏଇଟାକୁ ଆଉ ଟିକେ ଘୋଡ଼େଇକି ଆଉ ଦୁଇ ଚାରି ଥର କଷିଦେବା। ଏଟାକୁ ଫେରେ ଆମେ ଢାଙ୍କଣା ଦେଇଦେବା। ଦେଖିବା, ଏଠି ପାଣି ଦେବା ପରେ ଦେଖନ୍ତୁ କେତେ ସୁନ୍ଦର ଦେଖାହେଉଛି। ଆର ଟେଷ୍ଟ ବି ଆପଣ ବିଶ୍ୱାସ କରିପାରିବେନି, ଆର ବାସ୍ନାଟା ଏତେ ବଢ଼ିଆ ହେଉଛି। ଆପଣମାନେ ଏମିତି ନିଶ୍ଚିତ ଥରେ ଟ୍ରାଏ କରନ୍ତୁ। ଖାଲି କୋବି ଆଳୁ ତ ଖାଇଥିବେ, କିନ୍ତୁ ଏ ସାରୁ ଆଉ ପୋଇ ପକେଇକି ଥରେ କରନ୍ତୁ ଜିରା ମସଲା ଦେଇକି। ଏଟାକୁ ଆମେ ଆଉ ଟିକେ ଘୋଡ଼େଇକି କଷିବା। ମସଲାରେ ଯେତେ ଆଜ୍ଞା ଘୋଡ଼େଇ ଘୋଡ଼େଇ କଷିବେ, ତରକାରୀର ସ୍ୱାଦ ସେତେ ବଢ଼ିବ। ଆମେ ଫେରେ ଆଉ ଟିକେ କଷି, ଆଉ ଟିକେ ପରେ ମୁଁ ଆପଣମାନଙ୍କୁ ଦେଖିବା। ଦେଖନ୍ତୁ, ଏଟା ବି ମସଲା ଆଉ କଢ଼ାରେ ଲାଗୁନି। ଦେଖନ୍ତୁ, ଏଟା ପୁରା ମୋର ପରଫେକ୍ଟ ହେଇଗଲାଣି। ଏଠି ମୁଁ ଏବେ ପାଣି ଦେଇଦେବି। ମୋର ଏଇଟା ଝୋଳ କରିବାର ଅଛି, ତ ମୁଁ ଏଠି ବେଶୀ ପାଣି ଦେବି। ମୋର ଭାତରେ ଏଇଟା ଖାଇବାର ଅଛି। ତାପରେ ଏଇଟାକୁ ଆମେ ଫୁଟିଲା ପର୍ଯ୍ୟନ୍ତ ଅପେକ୍ଷା କରିବା। ଏଇଟା ଘୋଡ଼େଇ ଦେବା। ଫ୍ରେଣ୍ଡସ୍ ଦେଖନ୍ତୁ, ତରକାରୀଟା ଫୁଟିଲାଣି। ମୁଁ ଏଠି ଦେଇଦେବି ବାଇଗଣ। ତାପରେ ବାଇଗଣ ଦେଇକି ଆମେ ତୁରନ୍ତ ଘୋଡ଼େଇ ଦେବା। ତାପରେ ଏଇଟା ସିଝିଲା ପରେ ତାପରେ ମୁଁ ଆପଣଙ୍କୁ କୋବି ପକାଇଲା ବେଳେ ଦେଖେଇବି। ଦେଖିବା, ଦେଖନ୍ତୁ ଆଳୁ ବି ସିଝିଗଲାଣି, ଆଳୁ ବି ସିଝିଗଲାଣି। ଆଉ ସାରୁ ଦେଖନ୍ତୁ, ସାରୁ ବି ସିଝିଗଲାଣି, ପୋଇ ବି ସିଝିଗଲାଣି, ସବୁ ସିଝିଗଲାଣି। ଏବେ ଆମେ କ'ଣ କରିବା, ଏ କୋବିକି ଜଷ୍ଟ ଗୋଟେ ଫୁଟଣ ଆସିଲା ପର୍ଯ୍ୟନ୍ତ ପକାଇକି ଆମେ ଏଟାକୁ ଛାଡ଼ିଦେବା। ଏଟାକୁ ଆମେ ଆଉ।
2-4 ମିନିଟ୍ ଫୁଟେଇଦେବା। ଫ୍ରେଣ୍ଡସ୍, ଦେଖିବା, ମୋର ଏଠି 2-4 ମିନିଟ୍ ହେଇଗଲାଣି। ଏବେ ଦେଖନ୍ତୁ, ମୋର ଝୋଳ ରଖିବାର ଅଛି, ତ ମୁଁ ଏତିକି ଦେଖନ୍ତୁ। ବାସ୍, ମୁଁ ଏବେ ଗ୍ୟାସ୍ଟି ବନ୍ଦ କରିଦେଲି। ଆପଣମାନେ ଏମିତି ନିଶ୍ଚିତ ଥରେ ଟ୍ରାଏ କରନ୍ତୁ ଆଉ କୁହନ୍ତୁ କେମିତି ଲାଗିଲା। ନିଶ୍ଚିତ ଆପଣ ଆକୁ ଥରେ ବନେଇଲେ ଆପଣଙ୍କର ଏଇଟାକୁ ବାର ବାର ଖାଇବା ପାଇଁ ଇଚ୍ଛା ହେବ। ତ ଆପଣ ନିଶ୍ଚିତ ଏମିତି ଥରେ ଟ୍ରାଏ କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ସୁନ୍ଦର କମେଣ୍ଟଟେ ଦିଅନ୍ତୁ। ପୁଣି ଦେଖାହେବ ଆଉ ଏକ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ ଆପଣ ସମସ୍ତେ ଭଲରେ ରୁହନ୍ତୁ। ଜୟ ଜଗନ୍ନାଥ।